ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ହେଲାଣି 8ଟା, 8ଟା ହେଇଗଲାଣି। ଘର ବି ସବୁ କାମ ସରିଗଲାଣି, ସଫାସଫି ଯାଇକି ଲୁଗାପଟା ଶୁଖେଇ ବି ପଳେଇ ଆସିଲିଣି। ତ ସବୁ ସାଇଜ୍ ବି କରିଦେଇଛି। ତ ଯିବା, ଆଜି ଭାତ ତ ହବ, ମୁଁ ତା ସହିତ ଭାବିଛି ଆପଣମାନଙ୍କୁ ଗୋଟେ ରେସିପି କହିବି ତ ପକୁଡ଼ି ବିଷୟରେ। ତ ମୁଁ କରିବି ଅଟା ପକୁଡ଼ି। ତ ଅଟା ପକୁଡ଼ି କରିବି, ତା ସହିତ କରିବି ଚଟଣି, ଟମାଟୋ ଚଟଣି କରିବା। ତ ଯିବା, ଷ୍ଟାର୍ଟ କରିବା। ପିଆଜ ନେଇଯାଇଛି। ଅଟା ପକୁଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ମୁଁ କହିଦେବି ଆପଣମାନଙ୍କୁ। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କମିବା। ତ ପିଆଜ ନେଇଯାଇଛି। ପିଲାମାନେ ଟିଫିନ୍ ବି ଧରିକି ପଳେଇବେ ହେବ। ତ ଅଟା ପକୁଡ଼ି କରିବା। ତ ଆପଣମାନେ ବେସନ ପକୁଡ଼ି ଖାଇଥିବେ। ମୁଁ ତ ବେସନ ପକୁଡ଼ି ଏତେଟା କରେନି, ଅଟା ପକୁଡ଼ି ହିଁ କରେ। ଅଟା ପକୁଡ଼ିଟା ଦେହ ପାଇଁ ବି ଭଲ, ଭଲ ବି ଲାଗେ ଖାଇବା ପାଇଁ। ପିଲାମାନଙ୍କୁ ଭଲ ଲାଗେ ଖାଇବା ପାଇଁ। ଅଟା ପକୁଡ଼ି ଭଲ ଲାଗେନି, ଭଲ ଲାଗେ ସେମିତି। ତ ମୁଁ ସବୁବେଳେ ଅଟା ପକୁଡ଼ି ହିଁ କରେ। ତ ଆଜି ମୁଁ ଆପଣମାନଙ୍କୁ କହିବି ଅଟା ପକୁଡ଼ି କେମିତି କରିବାର। ଚାଲ, ତ ଚାଲନ୍ତୁ ଆମେ କରିବା ଅଟା ପକୁଡ଼ି। ଅଟା ପକୁଡ଼ି ପାଇଁ ମୁଁ ଫାଷ୍ଟ ଚଟଣି ପାଇଁ ଦେଖାଇ ଦେଉଛି। ତ ଚଟଣି ପାଇଁ ମୁଁ ନେଇଯାଇଛି କିଛିଟା ଟମାଟୋ, ଶୁଖିଲା ଲଙ୍କା ଆଉ ନେଇଛି ରସୁଣ। ଟମାଟୋ, ଶୁଖିଲା ଲଙ୍କା, ରସୁଣ ତାକୁ ଭାଜିଦେବା ପୁରା ଭଲ ଭାବରେ। ତ ଦେଖିଲେ, ଚଟଣି ପାଇଁ ବସେଇବା। ଫାଷ୍ଟ ଟିକେ ତେଲ ପକାଇଦେବା। ତାପରେ ପକାଇଦେବା ଶୁଖିଲା ଲଙ୍କା। ମୁଁ 3ଟା ଶୁଖିଲା ଲଙ୍କା ନେଇଛି, ରାଗ ଅନୁସାରେ ଆପଣମାନେ ନେଇପାରିବେ। ତ ଟିକେ ନେଇଯାଇଛି ରସୁଣ, ତାର ଚୋପା ବି ବାହାର କରିନି, କ'ଣ ପାଇଁ ଚୋପା ଥିଲେ ତାର ବାସ୍ନାଟା ଅଧିକ ଟେଷ୍ଟ ବି ଭଲ ଲାଗେ। ତ ମୁଁ ନେଇଯାଇଛି ଟିକେ ରସୁଣ ଆଉ ନେଇଯାଇଛି ଟମାଟୋ 3ଟା। ତ ଆକୁ ପୁରା ଭଲ ଭାବରେ ଭାଜିଦେବା। ଫାଷ୍ଟ ନେଇଗଲି ଅଟା। ତାପରେ ନେଇଗଲି ଟିକେ ପିଆଜ। ତାପରେ ପିଆଜ ପରେ ମୁଁ ନେଇଯାଇଛି କିଛିଟା କଞ୍ଚା ଲଙ୍କା କାଟି ଦେଇଛି। ଦେଖନ୍ତୁ, କଞ୍ଚା ଲଙ୍କା କାଟିଛି। ତାପରେ ନେଇଯାଇଛି ଭୃସଙ୍ଗ ପତ୍ର। ତାପରେ କିଛିଟା କୋରି ଦେଇଛି ଆଳୁ, ଆଳୁ ବି କୋରି ପକେଇ ଦେଉଛି ଟିକେ। ତ ଏସବୁ ଆହିଁରେ ପକେଇଦେବା ଅଟା ଉପରେ। ଆଉ ନେଇଯିବା ସ୍ୱାଦ ଅନୁସାରେ ଲୁଣ। ଟିକେ ଦେଇଦେବା ତେଲ। ତେଲ ଦେଇଦେଲେ କ'ଣ ହୁଏ ନା, ଟେଷ୍ଟଟା ଭଲ ଲାଗିବ, କୁରକୁରିଆ ବି ହେବ, କ୍ରିସ୍ପି ହେଇକି। ମୁଁ ନେଇଯାଇଛି ସୋଡ଼ା ଖାର, ବାସ୍ ତାକୁ ପକେଇଦେବା ଆଉ ସବୁ ମିକ୍ସ କରିଦେବା। ଏବେ ସବୁ ଯାକ ପକେଇଲେଣି, ତାକୁ ମିକ୍ସ କରି ଘାଣ୍ଟି ଦେବା। ଯେମିତି ବି ଇଏ କରୁଛନ୍ତି ଆମର ବେସନ ପକୁଡ଼ି କରୁଛନ୍ତି, ସେଇ ପ୍ରକାର ହିଁ ହେବ। ତ ତାଙ୍କେ ବେସନ ନେଉଛନ୍ତି, ଆମେ ନେଇଯିବା ଟିକେ ଅଟା। ସେମ୍ ପ୍ରଣାଳୀ ଏକା। ଏମିତି ହେଇଗଲା। ହେଇଗଲା ପରେ ଆକୁ ରଖିଦେବା କିଛି ସମୟ। ରଖିଦେଲା ପରେ ଇଆଡ଼େ ଦେଖନ୍ତୁ, ମୁଁ ବସେଇଛି ଟମାଟୋ ଚଟଣି ପାଇଁ। ଟମାଟୋ ହେଇଗଲାଣି, ଓଲଟେଇ ଦେବା। ସେ ଥଣ୍ଡା ହେଇସାରିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣି ତ ରେଡ଼ି ହେଇଯାଇଛି, ତାକୁ ବାହାର କରିନେବା। ତାପରେ ପକୁଡ଼ି ଛାଣିବା। ପକୁଡ଼ିର ବି ଏଇଟା ବି ଦେଖିଲେ, ମୁଁ ଆଗରୁ ଛାଡ଼ି ଦେଇଥିଲି କିଛି ସମୟ। ତାପରେ ଯିବା ତାକୁ ଛାଣିବା, ବାହାର କରିନେବା। ଆମର ଇଏ ଥଣ୍ଡା ହେଇଆସିଲାଣି, ଆକୁ ପକେଇଦେବା। ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା ଲୁଣ ପକେଇ ଦେଇକିରି। ଇଏ ଏମିତି ଏକା ହେବ, ତ ଭଲ ଲାଗିବ ଚଟଣିଟା। ଇଏ ହେଇସାରିଲାଣି, ଯିବା ତେଲ ଗରମ କରିବା। ତେଲ ଗରମ କରି ପକୁଡ଼ି ଛାଣିବା। ଦେଇଦେବା ସବୁ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଅଟା ପକୁଡ଼ି ବି। ହେଇଯାଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। କୁଡ଼କୁଡ଼ ହେବ ବି ଇଏ ପୁରା ଭାଙ୍ଗିଲେ ସଫ୍ଟ ହେଇକିରି। ତ ସ୍କୁଲ ଯାଉଥିଲେ, ଆଜି କ'ଣ ହେଇଛି, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଫ୍ୟାନ୍ଟା ବନ୍ଦ କରେ, ନହେଲେ ମୋର ଯୋଉ ପାଟି ନା ଶୁଭାଯିବନି ତତେ, ଆହୁରି ଶୀତ ଲାଗୁଛି। ବନ୍ଦ କରେ ଯା। ତ ଗୋଟେ ବୁଢ଼ା ବାପା ଯାଉଥିଲେ, ବୁଢ଼ା ବାପାର ମୁଣ୍ଡ ବୁଲେଇ ହେଲା, ପଡ଼ିଗଲେ। ପଡ଼ିଗଲା ଆଉ ଗାଡ଼ି ଖୁସି ଯୋଉ ଯାଉଥିଲା, ତାଙ୍କ ଗାଡ଼ି ହେଇକିରି ଗୋଟେ କାରରେ ଯାଇ ପିଟି ହେଇଛି। ପିଟି ହେଲା ପରେ ସେ ଚକା ନା ମୁଣ୍ଡ ଦେଇକିରି ଯାଇଛି। ହେଲା, ଗାଡ଼ି ସ୍ପିଡ ନଥିଲା, ମାଙ୍କ କୃପାରୁ ସବୁ କିଛି ଆଜି ଭଲ ଥିଲା। ତ ପିଲାଟା ବଞ୍ଚିକି ଯାଇଛି, ବଡ଼ କଥା। ତାର ହାତ ଦିଟା ଯାକ ପୁରା ଛିଡ଼ିକି ପଳେଇଛି, ଆଣ୍ଠୁ କେମିତି ମାଡ଼ ହେଇଛି, ଫୁଲ ପ୍ୟାଣ୍ଟଟା ଅଧା ପଳେଇଛି ପୁରା। ହେଲା, ଦେଖନ୍ତୁ, ସେ ଗୋଡ଼ର ପାଣି ବି ଲିଗୁଡୁଛି ଆହୁରି।
ଟେନସନ ନାହିଁ, ଏଟା ନର୍ମାଲ।
ବାବୁ, କେମିତି ମାଡ଼ ହେଲା କହିବ, କେମିତି ଗାଡ଼ି ଗଲା?
ଫାଷ୍ଟ ମୁଁ ତ ପଛ ଯାଉଥିଲି, ମତେ କିଛି ଟେନସନ ନାହିଁ, ମୁଁ ଧୀରେ ଧୀରେ ଯାଉଥିଲି। ଆଜି ଆହୁରି ମୁଁ ରାଗି ଯାଇଥିଲି, ସେଥିପାଇଁ ମତେ ମୁଁ ପୁରା ଧୀରେ ଧୀରେ କଇଁଚ ଭଳି ଚାଲୁଥିଲି। ତାପରେ ଖୁଦି ବି ଗଲା, ଆଗକୁ ଗଲା। ଆଜି ତାର ସାଇକେଲ ନେଇ ତ ବଡ ଖୁସି ଥିଲା, ସ୍ପିଡ ଯାଉଥିଲା ସିଏ। ଚଳିଲୁ ନା? ତୁ ମୋ ସାଇକେଲ ନେଇଛୁ ନା? ହଁ, ସିଏ ଗଲା ମୋ ସାଇକେଲ ଧରିକି। ହରିହର ହାଇସ୍କୁଲ ଆପଣ ଯୋଉ ଷ୍ଟାଡିୟମ ଦେଖିଛନ୍ତି, ତା ସିଧା ଆଗରେ ଆମେ ସେଠି ପଢିଛୁ ସମାଜ ଜାଗାରେ। ମୁଁ ତ ପଢିନି, ଖୁଦି ପଢିଛି। ଆଉ କେମିତି ପଢିଛି ମୁଁ କହିବି ଆପଣଙ୍କୁ। ଗୋଟେ ବୁଢା ବାପା ଯାଉଥିଲେ ସାଇଡରୁ, ତାଙ୍କେ ଧୀରେ ଧୀରେ ଯେମିତି ପୁରା ଧୀରେ ଧୀରେ ଏତେ କଇଁଚ କଇଁଚ ତାଠୁ ଆଗକୁ ପଳେଇ ତାଙ୍କେ ସେମିତି ଯାଉଥିଲେ। ତାପରେ ତା ସାଇଡରୁ ମୁଁ ପଳେଇଲି, ଆଉ ଖୁଦି ରହିଗଲା ପଛରେ। କଣ ହେଲା, ଗୋଟେ ତାଙ୍କେ ମୁଣ୍ଡ ଯେତେବେଳୁ ସିଏ ଖୁଦି ଗଲା, ସେତେବେଳେ ତାଙ୍କର ମୁଣ୍ଡ ବୁଲେଇ ପଡିଗଲେ। ପଡିଗଲା, ତାଙ୍କ ସାଇକେଲ ଆଉ ଉପରେ ପଳେଇଛି, ତାଙ୍କେ ତା ତଳେ ପଳେଇଛନ୍ତି, ଆଉ ସିଧା ଏଇ କାର୍ଟେ ସାଇକିନା ପଳେଇଲା। ଆଉ ସମସ୍ତେ ଭାବିଲେ ଗାଡ଼ିରେ ମାନେ ବାଡି ପଳେଇଛି। ବଲାରୁ ବାପାଙ୍କର ମୁଣ୍ଡ ବୁଲେଇ ପଡିଛନ୍ତି। ଉଠିଲାରୁ ଉଠୁନାହାନ୍ତି। ବୋଲେ କଣ ଉଠୁନାହାନ୍ତି? ମୁଣ୍ଡ ବୁଲେଇ ପଡିଯାଇଛନ୍ତି। ଏମିତି ହେଇଛି କଥା। ଆଉ ତା ଆଗ କଥା ଆପଣ ମମି ଶୁଣନ୍ତୁ।
ତ ସେ ବାପାର ବେଶୀ ମାଡ଼ ହେଇଯାଇଛି, ତାଙ୍କୁ ଆମ୍ବୁଲାନ୍ସ ଡାକି ନେଇଛନ୍ତି ମେଡ଼ିକାଲକୁ। ଭାଗ୍ୟ ଭଲ, ମାଙ୍କର କୃପା, ଗଣପତି ବାପାଙ୍କର କୃପା। ତ ସେମାନଙ୍କୁ ଧନ୍ୟବାଦ ଜଣାଉଛି, ପିଲା ବଞ୍ଚିକି କେମିତି ଆଇଛି। ପୁରା ବେଶୀ ମାଡ଼ ହେଇଛି କ'ଣ ପାଇଁ ନା ଯୋଉ କହୁନାହାନ୍ତି ଅକାଟ ଖିଆ ନା କ'ଣ, ଆମ ଖୁସି ସେମିତି ଅକାଟ ଖାଇଟା। ତ ସିଏ କାଳେ ମୁଁ ଟେନସନ୍ ନେଇ ବୋଲି ସିଏ ଡିଆଁ ମାରି ମାରି ଆଇଛି, ମାତ୍ର ହାଲତ ତାର ଠିକ ନାହିଁ, ଚାଲି ପାରୁନି, ଛୋଟେଇ ଛୋଟେଇ ଚାଲୁଛି। ମାଡ଼ ବି ଦେଖଉନି, କହୁଛି ମୋର କିଛି ହେଇନି ବୋଲି କହୁଛି। ଆହୁରି ପକୁଡ଼ି ଖାଉଛି ବସିକିରି।
ଖାଇବ ଖାଇବ ଖାଇବ। କିଛି ହେଇନି। ଯଦି ଆମ ସାର ଅନୁସାରେ କୁହାହବ, ଏଇଟା ମାଟି ଖେଳ, ଆଉ କିଛି ନାହିଁ। ଆରେ, ଏଇଟା ନର୍ମାଲ ଆକ୍ସିଡେଣ୍ଟ ସମସ୍ତଙ୍କର ଅଛି। ସେଇଟା ମୋ ପାଇଁ ନାହିଁ। ମୁଁ ହେଲେ ଗୋଟେ ଭୁଲ କରିଛି, ସମୟ ବାଜିଲା, ଆଉ କିଛି ନାହିଁ। ଏନ୍ଜୟ। ଏବେ ତ ଖାଇପାରିବନି, କରିକି ଖାଇଦ, ରେସିପି ଦିଆହେଇଛି।
ତାକୁ କହିଲି ମେଡ଼ିକାଲ ଯା, ଯାଇକି ଦେଖେଇକି ଆସୁ ବୋଲି କହିଲା। ଆଉ ଜଗା ଅଙ୍କଲ ତାର ଆଇଥିଲେ, ମନା କଲା ଯିବା ପାଇଁ। କହିଲେ ଚାଲରେ ମା, ଟିକେ ଦେଖେଇ ଦେଇ ପଳେଇ ଆସିବା, କୋଉଠି କ'ଣ ମାଡ଼ ହେଇଥିବ। ସେ କ'ଣ ନା କେତେ କ'ଣ ହେଲେ ମେଡ଼ିସିନ ଖାଇବନି, ସାଇଡ୍ ଇଫେକ୍ଟ ହବ କହିବ, ତାପରେ କହିବ କି ଏଗୁଡ଼ା ସବୁ ପେନ୍ କିଲର ଦଉଛନ୍ତି କହିବ। ସେ ତ ନିଜେ ନିଜେ ଡକ୍ଟର ଗୋଟେ ହେଇଯାଇଛି, ତାକୁ ବା କିଏ ବୁଝେଇବ? ମାତ୍ର କେତେ କଷ୍ଟ ହେଲେ ସେ କଷ୍ଟଟା କାହାକୁ କିଛି କହିବନି। ଏଇଟା ତାର ଗୋଟେ ଭଲ ଗୁଣ କି ଖରାପ ଗୁଣ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ଷ୍ଟ୍ରଙ୍ଗ ବି ସିଏ, ମାତ୍ର କାଳେ ମୁଁ ଟେନସନ୍ ନେଇ ବୋଲି ସେ ହସିକିରି ଚଲେଇଛି, ପକୁଡ଼ି ଖାଉଛି। ମାତ୍ର ସେ ଗୋଡ଼ରୁ ପାଣି ଲିଗୁଡୁଛି, ହାତରୁ ପାଣି ଲିଗୁଡୁଛି, ଦେଖଉନି। ହେଲେ ପ୍ୟାଣ୍ଟର ଅବସ୍ଥା ତ ନାହିଁ, ପ୍ୟାଣ୍ଟର ଅବସ୍ଥାରୁ ଜାଣିପାରିବେ ସେ କେଉଁ ପ୍ରକାର ପଡ଼ିଥିଲା। ଗୋଟେ ପିଲାଟେ ବି ଆସିଲା, କହିଲା ଗାଡ଼ି ଯଦି ଟିକେ ସ୍ପିଡ ଥାନ୍ତା ଆଜି ପିଲା ବଞ୍ଚି ନଥାନ୍ତା। ଯିଏ ଦେଖିଥିଲା ଏ ବିଷୟରେ ଏଇଠି ଏବେ ଆସିକି କହିକିରି ଗଲା, ଗାଡ଼ି ସ୍ପିଡ ନାହିଁ, ଭାଗ୍ୟ ଖରାପକୁ ନହେଲେ ତା ମୁଣ୍ଡ ଦେଇକିରି ଚକା ଯାଇଛି, ମାତ୍ର ଟିକିଏକୁ ଫିଟି ଯାଇଛି। ଭଗବାନ କୃପା, ମାଙ୍କର କୃପା।
ଆରେ, ମହାପ୍ରଭୁ ଥିଲେ ମୋ ସହିତ। ବୁଝୁନୁ?
ସେ କହୁଛି ବାପା ଗଣପତି ବାପା ତା ସାଙ୍ଗରେ ଥିଲେ, ସେ ବାପାଙ୍କୁ ପୂଜା କରେ, ମାନେ ବି ବେଶୀ। ତ ପ୍ୟାଣ୍ଟ ଚିରି ଯାଇଛି ଏମିତି ପୁରା ବ୍ଲଡରେ, ପୁରା ବ୍ଲଡ ବି ହେଇଯାଇଛି ଚାରିଆଡ଼େ, ହେଲା ଫାଟିକିରି, ତାକୁ ସିଲେଇବାକୁ ପଡ଼ିବ ହେଲା। ତ ଆଉ କ'ଣ କହିବି, ଆଜି ତ ଆଉ କିଛି ଭଲ ଲାଗୁନି କହିବା ପାଇଁ। ମୁଁ ତ ଖାଇନି, ହେଲେ ବସିଛି ସେମିତି।
ଆମେ ଖାଇଛି ବା, ଟେନସନ ନିଅନ୍ତୁନି, ଆମେ ଖାଇଛି।
ମୁଁ କହିବାକୁ ଚାହିଁବି, ଯୋଉଠି ବି ଗାଡ଼ି ପିଲାମାନେ ଯୋଉଠି ବି ଯାଉଛନ୍ତି, ସ୍କୁଲ ପିଲାମାନେ, ତ ଗାଡ଼ି ଆପଣମାନେ ଚଲାଉଥିଲେ ଟିକେ ସ୍ଲୋରେ ଚଲାନ୍ତୁ ଗାଡ଼ି। କ'ଣ ପାଇଁ ନା ପିଲାମାନେ ସ୍କୁଲ ଯାଉଛନ୍ତି, କେତେ ଜଣ ହେଉଛନ୍ତି ସ୍ପିଡ଼ରେ ଏତେ ଗାଡ଼ି ଚଲାଉଛନ୍ତି, ଆଖି ପିଛୁଡ଼ା ହେଇ କ'ଣ ହେଇଯିବ କିଛି ଜଣା ପଡ଼ୁନି। ଗାଡ଼ି ଯେତେ ସ୍ଲୋ ଚଲେଇବେ ନିଜ ପାଇଁ ବି ଭଲ, ଯେଉଁ ସାଇଡ଼ରେ ଯାଉଛନ୍ତି ଲୋକମାନଙ୍କ ପାଇଁ ବି ଭଲ। ଗାଡ଼ି ସ୍ଲୋରେ ଚଲାନ୍ତୁ। ତ ପିଲାମାନେ ବି ଆଜିକାଲି ଯାଉଛନ୍ତି ନା, ଗାଡ଼ି ଏମିତି ଚଲାଉଛନ୍ତି ଯେ ଭୟ ବି ଲାଗୁଛି। ସ୍କୁଲ ଯାଇକିରି ଆଇଲାଠୁ ନଜରଟା ସିଆଡ଼େ ହିଁ ଥାଉଛି, କେତେବେଳେ ଆସିବେ ପିଲା ଯାହା କ'ଣ କରିବେ। ତ କ'ଣ କହିବ? ଭିଡ଼ିଓ ଆଜିଠୁ ଆଜିର ଭିଡ଼ିଓ ରଖୁଛି। ଆମ ପେଟକୁ ତ ବଡ଼ ଖୁସି, କଣ ପାଇଁ ନା 2ଟା ଯାଇ ରହିଥାନ୍ତି, ଆସି କହୁଛି 2ଟା ଯାଇ ମୁଁ ଟିଫିନ ଖାଇବାକୁ ଅପେକ୍ଷା କରିଥାନ୍ତି, ଯାହା ହଉ ଆସିକି ଖାଇଦେଲି। ସିଏ ତାର ଟିଫିନ ଖିଆରେ ଲାଗି ପଡ଼ିଲାଣି। ତ ଯିଏ ଆକ୍ସିଡେଣ୍ଟ ଦେଖିଥିଲା ସିଏ ଆସିକି ସେ ପିଲା କହିକିରି ଗଲା, ଭାଗ୍ୟ ଭଲ ଅଛି ଆଣ୍ଟି, ଗାଡ଼ି ଉପରେ ମୁଣ୍ଡ ଉପରେ ଦେଇକି ପଳେଇଥାନ୍ତା। ଭାବିଲା ବେଳକୁ କେମିତି ଲାଗୁଛି, ଭୟ ବି ଲାଗୁଛି।
କିଛି ନାହିଁ, ନର୍ମାଲ।
ବାଟି ଖେଳ।